ମୁଁ ତ ବଡ଼ ଦେଉଳର ପାରାରେ, ନୀଳଚକ୍ର ମୋର ଆସରା। ମୁଁ ତ ବଡ଼ ଦେଉଳର ପାରାରେ, ନୀଳଚକ୍ର ମୋର ଆସରା। ମାଓବାଦୀ, ନକ୍ସାଲାଇଟ୍, ପୁନର୍ଜନ୍ମ ଓ ଫନି। ଆଲେଖ୍ୟ ବଦ୍ରି ନାରାୟଣ ମିଶ୍ର ଏବଂ ଅଚିନ୍ତନୀୟ ଶ୍ରୀ ଜଗନ୍ନାଥରୁ। କଥାଟି ଏହିପରି, ତାଙ୍କୁ ଆୟୁଷ ବାରମ୍ବାର ନେଇ ପହଞ୍ଚେଇ ରଖିଥିବା ଠାକୁର, ତାଙ୍କୁ ଆୟୁଷ ଦେଇ ବାରମ୍ବାର ପହଞ୍ଚେଇ ଦେଇଥିବା ଠାକୁର ଶ୍ରୀ ଜଗନ୍ନାଥଙ୍କ ପାଖରେ ତାଙ୍କର ବିନମ୍ର ନିବେଦନ। 1978 ମସିହା ନଭେମ୍ବର 11 ତାରିଖର କଥା। ଲେଖକ ଗ୍ରାଜୁଏଟ୍ ହେବାର ଅଳ୍ପ ଦିନ ପରେ ନାଜର ଚାକିରି ପାଇ ନୟାଗଡ଼ରେ ଇଟାମାଟିରେ ଜଏନ୍ କରିବାକୁ ଗଲେ। ପ୍ରତି ରବିବାର ରିପୋର୍ଟ ନେଇ ନିକଟସ୍ଥ ବନ୍ଦୋବସ୍ତ କ୍ୟାମ୍ପରୁ ସୋମବାର ପୁରୀରେ ଦାଖଲ କରିବାକୁ ହୁଏ। ସେଦିନ ସୁବଳୟା ମୟୂରଝାଲିଆ ରାସ୍ତା ଧରିଲା ବେଳକୁ ସଞ୍ଜ ହୋଇ ଆସିଥିଲା। ଛକ ନିକଟ ନୁଆଣିଆ ଚାଳ ତଳେ ଠିଆ ହୋଇ ସେ ବସି ଜଳଖିଆ ଖାଉଥାନ୍ତି। ପଛପାଖେ ରଣପୁର ଗୋଡ଼ିପଡ଼ା ରାସ୍ତା ପାର୍ଶ୍ୱ ଘଞ୍ଚ ଜଙ୍ଗଲ ଭରା ପାହାଡ଼। ଆଉ ପାଖରେ ଆସି ଠିଆ ହେଇଗଲେ ହଠାତ୍ ଦୁଇ ଜଣ ଯୁବକ। ତାପରେ ପୁଣି 8 ଜଣ ଯୁବକ ଜୋର ଜବରଦସ୍ତ ତାଙ୍କ ହାତରୁ ପର୍ସ ଛଡ଼େଇ ନେଲେ। କାଗଜପତ୍ର ଦେଖି ହିନ୍ଦୀ ମିଶା ଓଡ଼ିଆରେ ପଚାରିଲେ, "ତୁମେ କେଉଁଠିକାର ଲୋକ? କୁଆଡ଼େ କାହା ପାଖକୁ ଆସିଛ? ତୁମେ ପୋଲିସ ନୁହେଁ?" ସେ ଭୟରେ ବରଡ଼ା ପତ୍ର ପରି ଥରୁଥିଲେ। ଜାଣିଗଲେ ଯେ ସେମାନେ ହେଉଛନ୍ତି ମାଓବାଦୀ। ତାଙ୍କ ଉତ୍ତରରେ ସେମାନେ ଆଦୌ ସନ୍ତୁଷ୍ଟ ହେଉନଥାନ୍ତି। ଏହି ସମୟରେ ଦେବଦୂତ ପରି ମୋଟରସାଇକେଲ ଧରି ଜଣେ ବ୍ୟକ୍ତି ଆସି ସେଠାରେ ପହଞ୍ଚିଗଲେ ଓ ସେମାନଙ୍କ ସହ କ'ଣ କଥାବାର୍ତ୍ତା ହୋଇ କହିଲେ, "ଇଏ ମୋ ଭଣଜା, ମୋ ସାଙ୍ଗରେ ଗୋଡ଼ିପଡ଼ା ଯିବ।" ସେମାନେ ଫେରିଗଲେ ଓ ସେ ଭଦ୍ରବ୍ୟକ୍ତି ନିଜ ନାଁ ମଦନ ମୋହନ କହି ସନ୍ଧ୍ୟା ପୂର୍ବରୁ ଫେରିଯିବାର ଉପଦେଶ ଦେଇ ଇଟାମାଟିରେ ତାଙ୍କୁ ଛାଡ଼ିଦେଲେ। ସକାଳୁ ସକାଳୁ ଗୋଡ଼ିପଡ଼ାରେ ଯାଇ ମଦନ ମୋହନକୁ ଧନ୍ୟବାଦ ଜଣାଇବା ପାଇଁ ସେ ଖୋଜିଲେ। ଦେଖିଲା ବେଳକୁ ଗାଁ ଲୋକେ କହିଲେ, ମଦନ ମୋହନ 2 ବର୍ଷ ହେବ ବାଲେଶ୍ୱରରେ ଯାଇ ପୋଷ୍ଟିଂ ହେଇଛି, ଏଠାରେ ମଦନ ମୋହନ 2 ବର୍ଷ ହେଲା ଆଉ ରହୁନାହାନ୍ତି। ଦ୍ୱିତୀୟ ଘଟଣାଟି ହେଲା 1987 ଜାନୁଆରୀ ମସିହାର 19 ତାରିଖର ଘଟଣା। ତାଙ୍କର ଝିଅଟିଏ ହେଇଥାଏ। ମାଲକାନଗିରି ଡିଭିଜନର ଜଣେ ସୁପରଭାଇଜର ଓ ମାଓବାଦୀ ଉଠେଇ ନେଇଛନ୍ତି ତାଙ୍କ ସୁପରଭାଇଜରଙ୍କୁ ବୋଲି ସେ ଶୁଣିଲେ। ସେତେବେଳେ ସେ ବନ ବିଭାଗରେ ଚାକିରି କରୁଥାନ୍ତି ଏବଂ ସିଏ ମାଓବାଦୀ ତାଙ୍କ ସୁପରଭାଇଜରଙ୍କୁ ଉଠେଇ ନେଇଛନ୍ତି ଶୁଣି ବଡ଼ ବ୍ୟସ୍ତ ହେଲେ। କାରଣ ଜାଣିବା ପାଇଁ ସେ ମଧ୍ୟ ବ୍ୟସ୍ତ ହେଲେ। ତେଣୁ ସିଏ ଯେହେତୁ ରାଜ୍ୟ ୟୁନିୟନର ସମ୍ପାଦକ ସେତେବେଳେ ଥିଲେ, ସିଏ ହୁଏତ ସୁପରଭାଇଜର, ସିଏ ଯାଇ ତାଙ୍କ ସାଙ୍ଗରେ କଥାବାର୍ତ୍ତା କଲେ ହୁଏତ ସୁପରଭାଇଜର ମୁକ୍ତି ପାଇଯିବେ। ସେଦିନ ରାତି 11ଟାରେ କୋଣାର୍କ ଏକ୍ସପ୍ରେସ ଧରି ଜୟପୁରରେ ପହଞ୍ଚିଲେ। ଜୟପୁରରୁ ବାଲିମେଳା, କାଲିମେଳାରେ ପହଞ୍ଚିଲେ ଏବଂ ଶହ ଶହ ପରିବାର ସେଠାରେ ଭୋ ଭୋ ହୋଇ କାନ୍ଦୁଥିଲେ ତାଙ୍କୁ ଦେଖି। ପୋଲିସ ଓ ସ୍ଥାନୀୟ ନେତାଙ୍କ ବାରଣ ସତ୍ତ୍ୱେ ଦିନ 1:10ରେ ସେ ପାହାଡ଼ ଉପରକୁ ଚଢ଼ିଲେ। ପାଖାପାଖି 4 କିଲୋମିଟର ଗଲା ପରେ ତାଙ୍କ ବାଟ ରୋକିଲେ ଜଣେ ମହିଳା ନକ୍ସାଲାଇଟ୍। ୱାକିଟକି ଯୋଗେ କାହା ସହିତ ସିଏ କ'ଣ ଅଧା ଇଂଲିଶ ଓ ଅଧା ହିନ୍ଦୀରେ କଥାବାର୍ତ୍ତା କରୁଥିଲେ, ତେଲୁଗୁ ମିଶା କଥାବାର୍ତ୍ତା କରୁଥିଲେ। ସଙ୍ଗେ ସଙ୍ଗେ ପହଞ୍ଚିଲେ ଆଉ 2 ଜଣ ଯୁବକ। ତାଙ୍କୁ ଫୁଲ ଚେକିଂ କରାଗଲା ଓ ଜଙ୍ଗଲ ବାଟରେ ଆଉ ଗୋଟେ ପାହାଡ଼କୁ ନିଆଗଲା। କିଛି ବାଟ ଗଲା ପରେ ଏକ ବିସ୍ତୀର୍ଣ୍ଣ ଚଟାଣ ପଡ଼ିଲା। ଏକ ଗଛରେ ବନ୍ଧା ହୋଇ ରହିଥିଲେ ତାଙ୍କର ସୁପରଭାଇଜର। 18 ଜଣ ନକ୍ସାଲାଇଟଙ୍କ ଘେରରେ ସିଏ ରହିଥିଲେ ଘେରାବନ୍ଦୀ ହୋଇ। ସରକାରୀ ଲୁଟ୍, ନିଗମର ଶୋଷଣ ଉପରେ ରାଗରେ ବର୍ଷିଗଲେ ସେମାନେ। ଜଣେ ମହିଳା କହିଲେ, "ଆପଣମାନେ ଚୋର, ଲୁଟେରା, ଡକାୟତ, ଆପଣମାନେ ଶ୍ରମିକର ରକ୍ତ ଶୋଷଣ କରୁଛନ୍ତି। ତୁମର ସୁପରଭାଇଜର ଆଦିବାସୀ ମଣିଷମାନଙ୍କର 22 ଲକ୍ଷ ଟଙ୍କା ଲୁଟି ନେଇଛି ଓ ଠକିଛି। ଗୋଦାବରୀ ଜିଲ୍ଲା ରାଜମହେନ୍ଦ୍ରୀ ଷ୍ଟେଟ୍ ବ୍ୟାଙ୍କରେ ପଇସା ନେଇ ସେ ରଖିଛି। ସେ କହିଲେ, ତୁମର ସବୁ ଟଙ୍କା ଫେରାଇ ଦିଆଯିବ, ତାଙ୍କୁ ଛାଡ଼ିଦିଅ। ବାରମ୍ବାର ନିବେଦନ କଲା ପରେ ସେମାନେ ଆଦୌ ରାଜି ହେଲେ ନାହିଁ। କମାଣ୍ଡରଙ୍କୁ ଖବର ଦେଲେ। କମାଣ୍ଡର ଆସିଲେ। 7 ଫୁଟିଆ ଚଉଡ଼ା ମଣିଷଟିଏ, ମୁଣ୍ଡରେ ନାଲି ଟୋପି। ସିଏ ସାଲ୍ୟୁଟ କଲେ ତାଙ୍କୁ। ସେ ତାଙ୍କୁ ଏକାନ୍ତରେ ଡାକି ତାଙ୍କର ପ୍ରସ୍ତାବ ଶୁଣିଲେ ଓ ତାଙ୍କୁ ତାଙ୍କର ପରିଚୟ ମଧ୍ୟ ମାଗିଲେ। ତାଙ୍କର ମନି ପର୍ସ, ସର୍ଭିସ ଓ ୟୁନିୟନ ଆଇଡି ଚେକ୍ କଲେ। ସେ ସବୁ ଚେକ୍ କରୁ କରୁ ହଠାତ୍ ଇଂରାଜୀରେ ପଚାରିଲେ, ତୁମେ ଜଗନ୍ନାଥ ପୁରୀର ଲୋକ କି? ମନି ପର୍ସରେ ଥିବା ଜଗନ୍ନାଥଙ୍କୁ ପ୍ରଣାମ କରୁ କରୁ ସେ କହିଲେ, କମାଣ୍ଡର କହିଲେ, ମୋ ଜନ୍ମ ପୁରୀର ଏକ ନୋଳିଆ ସାହିରେ। ମୋ ବାପା ଟ୍ରଲି ଚଲାଇ ମୋତେ ସେଠାରେ ପାଠ ପଢ଼ାଇଥିଲା। ମୁଁ ଶ୍ରୀନିବାସ ରାଓ, MSc। ଏସବୁ କହିଲା ବେଳେ ତାଙ୍କର ଆଖି ଛଳଛଳ ହୋଇଗଲା। ମୁଁ ଲକ୍ଷ୍ୟ କଲି। ତାଙ୍କର ଭାବ ପ୍ରବଣତା ଦେଖି ମୁଁ ପର୍ସରେ ଥିବା ଠାକୁରଙ୍କୁ ମୁଣ୍ଡିଆଟିଏ ମାରୁଥାଏ। ବ୍ରହ୍ମପାଟ କନା ଖଣ୍ଡେ ଚିରି ତାଙ୍କୁ ବଢ଼ାଇ ଦେଉ ଦେଉ କହିଲି, ଇଏ ପାଟବସ୍ତ୍ର ଆପଣଙ୍କୁ ସୁରକ୍ଷିତ ରଖିବ, ବିଜୟ ଦେବ। ମୋତେ ଛାତିରେ କୁଣ୍ଢେଇ ଧରିଲେ କମାଣ୍ଡର ଶ୍ରୀନିବାସ। କହିଲେ, ଆମେ ଭାଇ ଭାଇ, ଆମେ ଅସହାୟ ମଣିଷ ପାଇଁ ଲଢୁଛେ। ଆପଣଙ୍କ ଭରସାରେ ସୁପରଭାଇଜରଙ୍କୁ ଛାଡ଼ିଦେବି। 2 ଦିନ ଭିତରେ ଆପଣଙ୍କ ଉପସ୍ଥିତିରେ ଶ୍ରୀନିବାସଙ୍କୁ ଦେବ 20 ଲକ୍ଷ ଟଙ୍କା ଓ 5 ଲକ୍ଷ ଟଙ୍କା ଆମ ବ୍ରିଗେଡଙ୍କୁ ଦେବ। ସେତେବେଳକୁ ସୂର୍ଯ୍ୟ ଅସ୍ତ ପ୍ରାୟ। ନକ୍ସଲାଇଟ କବଳରୁ ଜୀବନ ନେଇ ଫେରିଲା ବେଳେ ଭାବୁଥିଲି, ହେ ଭାବର ଠାକୁର, ମନିପର୍ସର ଚିତ୍ରିତ ଫଟୋ ହୋଇ ମୋ ଜୀବନ ଆଜି ରକ୍ଷା କରିଦେଲ, ନିଜକୁ ଶ୍ରୀନିବାସ ଭାବେ ଆବିର୍ଭାବ କରାଇ। ଏହା ହିଁ ସତ୍ୟ। ପୁଣି 1989 ମସିହା ଅକ୍ଟୋବର 27 ତାରିଖ ଦିନ ତାଙ୍କର ଗୋଟିଏ ଖୁବ୍ ବଡ଼ ଆକ୍ସିଡେଣ୍ଟରୁ ଠାକୁର ତାଙ୍କୁ ଭଲ କରିଦେଇଥିଲେ। ଫନି ବାତ୍ୟାରୁ ତାଙ୍କୁ ରକ୍ଷା କରି ତିନି ଦେବୀଙ୍କୁ ସ୍ୱପ୍ନରେ ଦର୍ଶନ କରାଇବା ପରି ଏକ ଅଲୌକିକ ଘଟଣାମାନ ତାଙ୍କ ଜୀବନରେ ଘଟିଥିଲା। କିନ୍ତୁ ସେଇ ମାଓବାଦୀମାନଙ୍କ ପାଖରେ ପର୍ସରେ ଥିବା ଜଗନ୍ନାଥଙ୍କର ଗୋଟିଏ ଫଟୋ ଏବଂ ଜଗନ୍ନାଥଙ୍କର ଯୋଉ ପାଟକନା ତାଙ୍କୁ ସେଦିନ ଜୀବନ ରକ୍ଷା କରିବାରେ ସହାୟ ହେଇଥିଲା। ଜୟ ଜଗନ୍ନାଥ, ଜୟ ତୁମର ଲୀଳା ଏବଂ ତୁମକୁ କୋଟି କୋଟି ମୋର ପ୍ରଣାମ ଜଣାଇ ଆଜିର ବକ୍ତବ୍ୟ ଏଇଠି ଶେଷ କରୁଛି। ନମସ୍କାର।